ଯଦି ନୂଆପଡ଼ାର ଯଦି କୌଣସି ବିକାଶ ହେଇପାରିବ, କେବଳ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିପାରିବ। ଆମେ ଭଲ ମାର୍ଜିନରେ ନିଶ୍ଚୟ ନୂଆପଡ଼ାରେ ବିଜୟ ଲାଭ କରିବୁ। ଆମ ସରକାର ତ ଶିକ୍ଷାର ଯେଉଁ ଅଭାବ ରହିଛି, ତାକୁ ଫୁଲଫିଲ୍ କରିବା ପାଇଁ ସବୁବେଳେ ପ୍ରୟାସ କରୁଛି କି ଆମର ନିଷ୍ପତ୍ତି ବି ହେଇସାରିଛି। ଆଗାମୀ ଦିନରେ ଆମେ 3 ବର୍ଷ ଭିତରେ ଆମେ 45,000 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେବୁ। ଦେଶରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଜାତୀୟ ଶିକ୍ଷାନୀତି 2020 ଦେଶରେ ଲାଗୁ କଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଥିଲା କି ଓଡ଼ିଶାରେ ଗତ ଦିନର ଯେଉଁ ସରକାର ଥିଲା, ଗତ ଦିନର ସରକାର ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରୁନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶାରେ ଆସିଲା ମୋହନ ମାଝୀଙ୍କ ନେତୃତ୍ୱରେ, ଆଜି ଆମେ ଆଗ୍ରହ କଲୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆମେ ଏବଂ ଆମ ଦେଶର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ସେମାନଙ୍କର ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଜାତୀୟ ଶିକ୍ଷାନୀତିକୁ ଆମେ ଓଡ଼ିଶାରେ ଲାଗୁ କରିବାରେ ସକ୍ଷମ ହେଲୁ ଯେ ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ, ତା ପାଇଁ ଆମ ସରକାରରେ ଏ ବ୍ୟବସ୍ଥା ହେଇପାରିଲା। ଦେଖନ୍ତୁ, ନୂଆପଡ଼ାର ବାସୀ ସମସ୍ତେ ମନସ୍ଥ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକାଶ ସହିତ ନୂଆପଡ଼ାର ବିକାଶ କରିପାରିବ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ କହିଥିଲେ ଯେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କଥାଟାକୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ଯଦି ନୂଆପଡ଼ାର ଯଦି କୌଣସି ବିକାଶ ହେଇପାରିବ, କେବଳ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିପାରିବ। ସେଇଥିପାଇଁ ଆମର ଯେଉଁ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ ଭାଇ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ନୂଆପଡ଼ାରେ, ଏବଂ ତାକୁ ସମସ୍ତେ ଆଜି ମୋତେ ଲାଗୁଛି ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇ ନିଶ୍ଚୟ ବହୁତ ଭୋଟରେ ବିଜୟ ଲାଭ କରିବେ। ଦେଖନ୍ତୁ, ଆମେ ତ ଆଶା କରୁଛୁ ଆମେ ବହୁତ କିଛି ବ୍ୟବଧାନରେ ଆମେ ଜିତିବୁ। ଆମେ 40ରୁ 50 ହଜାର ଭୋଟ ବି ଆମେ ଆଶା କରୁଥିଲୁ, ସେତିକି ବ୍ୟବଧାନରେ ଆମେ ଜିତିବୁ ନୂଆପଡ଼ା ନିର୍ବାଚନରେ। ଦେଖିବା ଯେ ନୂଆପଡ଼ାବାସୀ କ'ଣ କରୁଛନ୍ତି, କିନ୍ତୁ ଆମେ ଭଲ ମାର୍ଜିନରେ ନିଶ୍ଚୟ ନୂଆପଡ଼ାରେ ବିଜୟ ଲାଭ କରିବୁ। ଦେଖନ୍ତୁ, ନିଶ୍ଚୟ ଆମ ସରକାର ଚିନ୍ତା କଲା, ଆମ ବିଭାଗ ଚିନ୍ତା କଲା କି କୌଣସି ବ୍ୟକ୍ତି, କୌଣସି ଛାତ୍ରଛାତ୍ରୀ ଯାହାର କି 18 ବର୍ଷ ହେଇଥିବ, ସେମାନେ ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ସେମାନଙ୍କ ପାଇଁ ଗୋଟେ ଆମ ବିଭାଗ ଚାଇଲ୍ଡ ଟ୍ରାକିଂ ସର୍ଭେ କଲା। ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯିବେ ଏବଂ ଘରକୁ ଯାଇକି 18 ବର୍ଷର ଯେଉଁ ପିଲା ରହିବେ, ସେମାନେ କେଉଁ କାରଣରୁ ସେମାନେ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି ଏବଂ ସେମାନଙ୍କୁ ସର୍ଭେ ହେଲା ପରେ ସେମାନଙ୍କୁ କେମିତି ସ୍କୁଲକୁ ଫେର ଫେରାଇ ଆଣିବୁ, ସେଥିପାଇଁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ପୁନର୍ବାର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇଛନ୍ତି, ଆମର ଅଧିକାରୀମାନେ ଯାଇଛନ୍ତି ଏବଂ ତାଙ୍କର ପାରେଣ୍ଟ ସହିତ ଆଲୋଚନା କରିଛନ୍ତି ଏବଂ ପୁନର୍ବାର ସେମାନଙ୍କୁ ସ୍କୁଲରେ ଫେରେଇ ଆଣିବା ପାଇଁ ପୁନର୍ବାର ସ୍କୁଲରେ ତାଙ୍କର ନାମ ଲେଖେଇବେ ଏବଂ ଯେଉଁମାନେ ପାଠ ଛାଡ଼ି ଦେଇଥିଲେ ଆସିକିନି ପୁନର୍ବାର ସ୍କୁଲରେ ନାମ ଲେଖେଇଛନ୍ତି, ପାଠ ପଢ଼ିଛନ୍ତି। ଏଥିରେ ଆମେ କିଛି ମାତ୍ରା ଆମେ ସଫଳ ହେଇଛୁ ଏବଂ ଏ କଥାକୁ କେନ୍ଦ୍ରରେ ବି ଆଲୋଚନା ହେଇଛି ଏବଂ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ଯାହାକି ଚାଇଲ୍ଡ ଟ୍ରାକିଂ ସର୍ଭେ କରିଛି ଏବଂ ଯେଉଁ ପିଲାମାନେ ସ୍କୁଲକୁ ନ ଯାଇକି ଘରେ ରହିଥିଲେ ସେମାନଙ୍କୁ ଫେରେଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରିଛି, ଏ ବିଷୟକୁ ବି କେନ୍ଦ୍ର ଅନୁଭବ କଲା ପରେ ଅଲଗା ରାଜ୍ୟରେ ବି ଲାଗୁ କରିବା ପାଇଁ ବି ଚିନ୍ତା କରିଥିଲେ ଏବଂ ଓଡ଼ିଶା ରାଜ୍ୟକୁ ଧନ୍ୟବାଦ ବି କେନ୍ଦ୍ରରୁ ମିଳିଥିଲା। ତେଣୁ ଏଭଳି କାମ ଆଜି ଓଡ଼ିଶା ସରକାରରେ ଆମେ କରିପାରିଛେ। ନିଶ୍ଚୟ ଏଟାକୁ ଆମେ ସଫଳ କରିବୁ। ଆଗାମୀ ଦିନରେ ସେମାନଙ୍କୁ ଫେରେଇ ଆଣିବାରେ ବି ଆମର ଯେଉଁ ଅଭିଯାନ ଚାଲିଛି ଆସ ସ୍କୁଲ ଯିବା, ଏ ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ମାଧ୍ୟମରେ ଆମେ ସେ ପିଲାମାନଙ୍କୁ ଆଗାମୀ ଦିନରେ ଫେରେଇ ଆଣିବା ପାଇଁ ବି ବ୍ୟବସ୍ଥା କରିବା। ଦେଖନ୍ତୁ, ପ୍ରୋସେସ୍ ଚାଲିଛି। ଯେଉଁମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଅଛନ୍ତି, ନିଶ୍ଚୟ ଯେଉଁମାନେ ପାଇବାକୁ ଇଲିଜିବୁଲ୍ ଅଛନ୍ତି ସେମାନେ ନିଶ୍ଚୟ ପାଇବେ। ଆଗାମୀ ଦିନରେ ଆମେ ଦେବୁ। ଆମ ସରକାର ତ ଶିକ୍ଷାର ଯେଉଁ ଅଭାବ ରହିଛି ତାକୁ ଫୁଲଫିଲ୍ କରିବା ପାଇଁ ସବୁବେଳେ ପ୍ରୟାସ କରୁଛି ଏବଂ ଆଗାମୀ ଦିନରେ ବି ଆପଣମାନେ ଆଜି ଶୁଣୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ନିଜେ କହିଲେ କି ଆମର ନିଷ୍ପତ୍ତି ବି ହେଇସାରିଛି। ଆଗାମୀ ଦିନରେ ଆମେ 3 ବର୍ଷ ଭିତରେ ଆମେ 45,000 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେବୁ। ଏ କଥାକୁ ବି ଆମେ ଗୁରୁତ୍ୱ ଦେଉଛେ। ଆମ ସରକାର ନିଶ୍ଚୟ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ସେ ପଦକ୍ଷେପ ନେଉଛନ୍ତି ଆଉ ଆଗାମୀ।
ଦିନରେ ଏଥିରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଇଏ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଏ ସମସ୍ୟା ଆଜିର ସମସ୍ୟା ନୁହେଁ, ବହୁତ ଦିନ ସମସ୍ୟା ରହିଛି। ଆସ୍ତେ ଆସ୍ତେ ଆମ ସରକାର ସେସବୁ ଉପରେ ବିଚାର କରୁଛନ୍ତି ନା। ଆଶା କରୁଛୁ ଆଗାମୀ ଦିନରେ ସମସ୍ୟା ଗୁଡ଼ାକ ଧୀରେ ଧୀରେ ଯେଉଁଗୁଡ଼ାକ ସମସ୍ୟା ସମାଧାନ ହେଇପାରିବ, ଆମ ସରକାର ବିଚାର କରିବ। Thank you.